ଘଣ୍ଟାରେ ସରିଗଲା ପୁରା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଗଲା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ବୁକିଂ। ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟି ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନର ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଗଲା। ତେଣୁ ଅନେକ ଏବେ ନିରାଶ ହୋଇଛନ୍ତି। ସେପଟେ ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5 ତାରିଖରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ହେବ high voltage India England match.
ଅନଲାଇନରେ ବି ଧାଡ଼ି, ପାଳି ଆସୁ ଆସୁ ସରିଗଲା ଟିକେଟ୍, ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆଜି ଅନଲାଇନରେ ଟିକେଟ୍ ବୁକିଂ ହୋଇଛି। ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ଲଗ୍ଇନ୍ କଲେ ଆଉ ଧାଡ଼ିରେ ବି ରହିଲେ, କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ଶେଷ। ଅନଲାଇନ୍ ଟିକେଟ୍ ବିକ୍ରିର ଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ଠିକ୍ 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ special enclosure, AC gallery box ଓ ନ୍ୟୁ ପାଭିଲିୟନ ଭଳି ଦାମୀ ଟିକଟ ବି ସରିଗଲା। ଲୋକେ ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା district.inର ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ।
ବହୁତ ଏକ୍ସାଇଟେଡ୍ ଥିଲି କି କେମିତି କ'ଣ ପ୍ରୋସେସ୍ ରହୁଛି। ଯେତେବେଳେ ବୁକ୍ ବଟନ୍କୁ କ୍ଲିକ୍ କରାଗଲା ତ ମୋତେ ଦେଖେଇଲା ଫାଷ୍ଟ, ମାନେ ସାଙ୍ଗେ ସାଙ୍ଗେ 31,000 କ୍ୟୁରେ ଅଛେ। ତାମାନେ ଏଇ ଗୋଟେ 31,000 ଲୋକ ଆଜି ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ, ଡିଜିଟାଲ ଲାଇନ୍ରେ।
ବିଲକୁଲ ହେଲାନି ଭାଇ। ଡଟ୍ 3:58 କି 3:59 ଯାଏ ୱେବସାଇଟ୍ ଖୋଲିକି ରଖିଲି। ଯେନ୍ ଦେଖିଲି 4ଟା ବାଜିବା ଉପରେ ଅଛି, ଚାରି ପାଞ୍ଚ ଥର ମୁଁ ରିଫ୍ରେଶ ମାରିଲି, ରିଫ୍ରେଶ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ବୁକ୍ ନାଉ ଯେତେବେଳେ ଲେଖିଲା, ବୁକ୍ ନାଉ ମାରିଲା ବେଳକୁ ଗୋଟେ 2 ସେକେଣ୍ଡ ଭିତରେ ହଠାତ୍ କୋଉଠୁ 30,000 କ୍ୟୁ।
ଏବେ କାଉଣ୍ଟର ଟିକେଟକୁ ଅପେକ୍ଷା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 3 ଓ 4 ତାରିଖରେ ପ୍ରାୟ 8000 ଟିକେଟ୍ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ରେ ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1500 ଟଙ୍କା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି।
ପୂର୍ବରୁ ଷ୍ଟାଡିୟମର ସାମ୍ନାରେ ଥିବା ଟିକେଟ୍ କାଉଣ୍ଟର ଗୁଡ଼ିକରେ ଟିକେଟ୍ ବିକ୍ରି ହୋଇଆସୁଥିବା ବେଳେ ଚଳିତ ଥର ତାକୁ ପରିବର୍ତ୍ତିତ କରାଯାଇଛି। ଏବେ ବାରବାଟୀ ଷ୍ଟାଡିୟମ ସାମ୍ନା ବଦଳରେ ପଛପଟେ ଅସ୍ଥାୟୀ କାଉଣ୍ଟର କରି ସେଠାରେ ଲୋକଙ୍କୁ ଟିକେଟ୍ ବିକ୍ରି କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ମୋଟ 45,000। ଏଥିରୁ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ସରିଛି। ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଓ କାଉଣ୍ଟରରେ 12,000 ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ।